ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ଦେଖ, ଭୁବନେଶ୍ୱର ମୁଣ୍ଡାର ରୋଷ୍ଟ ଭିଡ଼ିଓରେ ତମେ ଯେଉଁ ରେଟ୍ରେ ମୋତେ ଭଲ ପାଇବା ଦେଲ, ମମି କସମ ଖୁସିରେ ମୋ କାଖର ଦୁଇ ଚାରିଟା ଚୁଟି ଖସି ପଡ଼ିଲା। ତେଣୁ ମୁଁ ଭାବିଲି ଆଉ ବାକି ତକ ଚୁଟି ପାଇଁ ଭିଡ଼ି କିଣିବା ଅପେକ୍ଷା ତମ ଡିମାଣ୍ଡ ଅନୁସାରେ ପାର୍ଟ 2 ଘିନି ଆଣିବାଟା ଫାର୍ ବେଟର୍ ହେବ। ତେଣୁ ଚାଲ, ଆଜିର ଭିଡ଼ିଓରେ ଆମେ ଭୁବନେଶ୍ୱର ମୁଣ୍ଡାର ପାଷ୍ଟ ଆଣ୍ଡ ପ୍ରେଜେଣ୍ଟ କ୍ୟାରିୟର ଉପରେ ଧ୍ୟାନ ଦେଇକି ଭାଇଙ୍କର ବାକି ତକ କଷ୍ଟକାଠିନ୍ୟ ଦୂର କରିବା ସହିତ ଭାଇଙ୍କର ପୂର୍ବ ଭିଡ଼ିଓରେ ଦେଇଥିବା କମେଣ୍ଟର ଛୋଟିଆ ରିପ୍ଲାଏଟା ଦେବା। ଆଉ ତମେ ମୋର ଲଭଲି ଅଡ଼ିଏନ୍ସ, ଯଦି ତମ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗେ, ଦେନ୍ ତମ ଡିମାଣ୍ଡ ଅନୁସାରେ ପୁଣି ଥରେ, you know what I am trying to say. ତେଣୁ ଡେରି ନକରି ଚାଲ ଭିଡ଼ିଓ ଆଡ଼େ ଯିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦିଏ, ଭୁବନେଶ୍ୱର ମୁଣ୍ଡା ଏକେ ହେ ତୁଷାର ଭାଇ ପିଲା ହିସାବରେ ବହୁତ ଇନୋସେଣ୍ଟ, ବହୁତ। ଭାଇଙ୍କ ପାର୍ଟନର ଯେତେବେଳେ ଭାଇଙ୍କୁ ଡାଟି ଟକ୍ ବିଷୟରେ କୁହନ୍ତି, ଭାଇ କୁହନ୍ତି, ମୁଁ ଆଜି ପରିସ୍ରା କଲାବେଳେ ଦି ବୁନ୍ଦା ପାଣି ମୋ ପ୍ୟାଣ୍ଟର ପଡ଼ିଯାଇଛି। ତୁଷାର ହେଉଛନ୍ତି ଓଡ଼ିଶାର ଏକମାତ୍ର ୟୁଟ୍ୟୁବର ଯାହାଙ୍କ ୟୁଟ୍ୟୁବ କ୍ୟାରିୟର ଆଉ ଅଜ୍ଞାନ ଘାଣ୍ଟା ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। ତୁଷାର ଭାଇ ତାଙ୍କ ଜୀବନରେ ବହୁତ କିଛି ଟ୍ରାଏ କରିସାରିଛନ୍ତି, ଯେମିତି food blogging, moto blogging, TikTok, Snapchat, ଆହୁରି କିଛି ଶସ୍ତା ମ୍ୟୁଜିକ୍ ଭିଡ଼ିଓ। କିନ୍ତୁ ଭାଇ ସେଥିରେ କିଛି ଉଖାଡ଼ି ନ ପାରିବାରୁ ଓଡ଼ିଶାର ସେଇ କ୍ରିଏଟର୍ସ ମାନଙ୍କୁ ଇଏ ଟାର୍ଗେଟ୍ କରିବା ଆରମ୍ଭ କରେ, ଯିଏ ନିଜର ପରିଶ୍ରମ ବଳରେ ଅଲରେଡ଼ି ଛୋଟ ବଡ଼ ଫେମ୍ ହାସଲ କରିସାରିଥିଲେ, ଯେମିତିକି ରୂପା ପିଣ୍ଟୁ, ରାଜୁ ବିଜୁ ଆଣ୍ଡ ବର୍ଷା ସାହୁ ଲାଇଫଷ୍ଟାଇଲ୍ ପୁଣିଆ ଆହୁରି ବହୁତ ସାରା କ୍ରିଏଟର। ଦେଖ, ଭାଇଙ୍କର ପାଷ୍ଟ ଆଡ଼େ ନଜର ଦେବା ପୂର୍ବରୁ ଆମେ ଟିକେ ବର୍ତ୍ତମାନ ପାଇଁ ବର୍ତ୍ତମାନ ଉପରେ ନଜର ଦେବାଟା ଫାର୍ ବେଟର ହେବ।
ସବୁ ଚଳିବ, କିନ୍ତୁ ଘର ଭିତରେ।
ଭାଉଜ, ଏଇ ଟାଟୁଟା କେତେ ଟଙ୍କା ତମ ନେଲା? ଜବରଦସ୍ତ ହେଇଛି।
ହଁ, ଏଇଟା 20K।
20K?
Yes.
ହେଲେ ବି ମସ୍ତ ଲାଗୁଛି।
ଆହୁରି ବି ଅଛି ଭିତରେ।
ସେଗୁଡ଼ା ବି ଲୋକମାନେ ଷ୍ଟେଜ ଉପରେ ଦେଖି ସାରିଛନ୍ତି। ଆଉ ଯଦି ଭିତିରିଆ କିଛି ଜିନିଷ ଥିବ, ଆରେ ଏଇ ଚତର୍କିଆ ମାନଙ୍କୁ ସୁଟ୍ ପରେ ଦେଖେଇଦବ ଆଉ କଣ।
ବାଇ ଦ we, ତମ ଭିତରୁ ଯିଏ ସବୁ ଜାଣିନା, ମୁଁ ତାଙ୍କୁ ଜଣେଇ ଦିଏ, ତୁଷାର ହେଉଛନ୍ତି କ୍ଲିନ୍ ରୋଷ୍ଟର। କିନ୍ତୁ ଭାଇଙ୍କର ରୋଷ୍ଟିଂର କ୍ଲିନନେସଟା ତ ଦେଖ। ନାଚବାଲି ସହ ଜଣେ କଣ୍ଟେଣ୍ଟ ପାଇଁ ଭିଡ଼ିଓ ସୁଟିଂ କରୁଛି ବୋଲି ଭିଡ଼ିଓ ସୁଟିଂ ପରେ ସିଏ ତାର ପ୍ରାଇଭେଟ୍ ପାର୍ଟର ଟାଟୁ କାଳେ ତାଙ୍କୁ ଦେଖେଇଦେବ। ଇଏ କେଉଁ ପ୍ରକାର ରୋଷ୍ଟିଂ? ମାନେ ଇଏ କେଉଁ ପ୍ରକାର କ୍ଲିନ୍ ରୋଷ୍ଟିଂ? ଭାଇ, ତୁ ବି ତ ଦିନେ ଆଡଲ୍ଟ ଷ୍ଟାର ସହିତ ପଡ଼କାଷ୍ଟ ସୁଟିଂ କରୁଥିଲୁ। ତା ମାନେ ପଡ଼କାଷ୍ଟ ସୁଟିଂ ସରିବା ପରେ ତୁ ବି
अरे, कहना क्या चाहते हो?
ତୁଷାର ଭାଇ, ଅଲଗା କାହାକୁ ରୋଷ୍ଟ କରିବା ଚକର ନିଜକୁ ଏତେ ବି ସୁପିରିୟର ଭାବନା ଯେ ତୁ କହୁଥିବା କଥାଟା ୟୁଟର୍ନ ମାରିକି ତୋ ପଛଆଡ଼େ ପଶିଯାଉ, ସେ ପୁଣି 60 ସ୍ପିଡ୍।
हमारा एंट्री ग्राउंड में तब होता है।
ଯାହା କୁହ ଭାଇ, ଏଇ ନାଲିଆ ସାର୍ଟକୁ ନାଲିଆ ଜୋତା ପିନ୍ଧିକି ପୁରା ଛପରି ଲାଗୁଛ। ହ୍ୱାଇଟ୍ ପିନ୍ଧ, ମାନିବ ତମକୁ।
ତୁଷାର ତୁ ଠିକ୍ କହୁଛୁ ୟାର, ରେଡ୍ କଲର ଡ୍ରେସ୍ ଆଣ୍ଡ ସୁରେ ପୁତୁଲା ତ ପୁରା ଇନଷ୍ଟାଗ୍ରାମର ଛପରି ପୁଣିଆ ଦେଖାଯାଉଛନ୍ତି। କିନ୍ତୁ ଇଏ ଦି ଜଣ କୋଉ କ୍ୟାଟେଗୋରୀର? ଓ ସରି ସରି, ଇଏ ତ ଫୁଲ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ବଟ୍ ଇଏ ଦି ଜଣ, ଇଏ ବି ଛପରି ନା?
ଶଳା କଳା ଚଷମା ପିନ୍ଧିକି ରାତିରେ।
देश संकट में है।
ଏଇଥିପାଇଁ କହିଲି, ଇଏ ହଉଛି ସବୁଠୁ ବଡ଼ ନିବା।
ଭାଇଙ୍କର ରୋଷ୍ଟିଂର ହ୍ୟୁମର ତ ଦେଖ, ରାତିରେ କଳା ଚଷମା ପିନ୍ଧିଛି ବୋଲି ବଡ଼ ନିବା, red colour dress and shoe ପିନ୍ଧିଛି ବୋଲି ଛପରି। ମାନେ ଭାଇ, ତୁ ୟୁଟ୍ୟୁବର ନା ଆଠିଣିକିଆ ଫ୍ୟାସନ ଡିଜାଇନର ବେ, ଲୋକଙ୍କର ଡ୍ରେସିଂ ସେନ୍ସ ପ୍ରତି ଧ୍ୟାନ ଦଉଛୁ? ଏତାର ପୁଣି ଭାଇଙ୍କର ଭିଡ଼ିଓ ହେଉଛି, ମୁଁ କ'ଣ ରୋଷ୍ଟର ନିଏ? ଭାଇ, ତୁ ସତରେ ରୋଷ୍ଟର ନିଏ? ଆଉ ତୁ ଯଦି ରୋଷ୍ଟର, ଦେନ୍ ମୁଁ ଗୋରା ଆଣ୍ଡ ହ୍ୟାଣ୍ଡସମ୍। ମେ ବି ତତେ ଆଜି ଯାଇ କିଏ କହିନାହାନ୍ତି, ତେଣୁ ମୁଁ କହିଦେଉଛି, ତୁ ରୋଷ୍ଟର କମ୍, ଷ୍ଟୋରି ଟେଲର ଅଧିକ ଲାଗୁ। ଆଉ ସେଇ ଷ୍ଟୋରି ଟେଲର ଯୋଉ ଷ୍ଟୋରିର କିଛି ଭ୍ୟାଲୁ ହିଁ ନଥାଏ।
ଏଇ ଫିଲ୍ମକୁ ମୁଁ ଟୁ ଟାଇମ୍ସ ଥିଏଟରରେ ଦେଖିଛି ଆଉ ଟୁ ଟାଇମ୍ସ ବି ଦେଖିପାରିବି।
ଦେଖିବାଟା ସ୍ୱାଭାବିକ। ଫ୍ରିରେ ଟିକେଟ୍ ମିଳିଲେ ଗାଁ ଦାଣ୍ଡ ଭିକାରୀ ବି କେବଳ ଦୁଇଥର ନିଏ, ଚାରିଥର ଫିଲ୍ମ ଦେଖିଦେବେ।
କିନ୍ତୁ ଏଇ ଫିଲ୍ମର ମେକର୍ସ ମାନେ ମୋତେ ଡିସଆପଏଣ୍ଟ କରିଛନ୍ତି।
ଡିସାପଏଣ୍ଟ କରିଛନ୍ତି? ଭାଇ, ତତେ ଦୁଇଟା ଫ୍ରିରେ ଟିକେଟ୍ ଦେଇକି ଫିଲ୍ମର ପ୍ରିମିୟରରେ ଡାକିଛନ୍ତି ଫିଲ୍ମର ରିଭ୍ୟୁ ପାଇଁ। ତେଣୁ ନିଜକୁ ମନେ ମନେ ଖେରିନାଟି ଭାବନା ଯେ ରନୱେ 34ରେ ଆକ୍ଟିଂ ବାହାନାରେ କେବଳ ଫିଲ୍ମର ପ୍ରମୋସନ୍ କରେଇ ନେଇଛନ୍ତି। ନିଜକୁ ମୁଣ୍ଡି ଭାବ, ବଟ୍ ଏତେଟା ବି ଭାବନା। ତ ଜନତା ଏଜୁକେଟେଡ୍ ଆଣ୍ଡ ଇନୋସେଣ୍ଟ ହେଇପାରନ୍ତି, ବଟ୍ ଇଏ ସୋମେଶ ନି।
ମୋ ମୁଭି ରିଭ୍ୟୁରେ ଅଲମୋଷ୍ଟ 90K plus views ଆସିଛି। ସୋ ଅଲମୋଷ୍ଟ ମୋର ସବୁ ଅଡ଼ିଏନ୍ସ ଦେଖି ସାରିଥିବେ କର୍ମ ଭବିଷ୍ୟତ।
ଅଲମୋଷ୍ଟ ତୋର ସବୁ ଅଡ଼ିଏନ୍ସ ଯାଇକି ଫିଲ୍ମ ଦେଖିଦେଇଛନ୍ତି। ତୁଷାର, ଏଇ କୁକୁର ରଖ, ବିଲେଇ ରଖ, ସମୟ ପଡ଼ିଲେ ଘରେ ଦୁଇ ଚାରିଟା ଛେଳି ବି ରଖିଦେ, କିନ୍ତୁ ଇଏ ଭୁଲ ଚିନ୍ତାଧାରା ଗୁଡ଼ା ମାଇଣ୍ଡ ଭିତରେ ରଖନା। ଭାଇ, ତୋର ଫିଲ୍ମ ରିଭ୍ୟୁର ଭିଡ଼ିଓଟା ୟୁଟ୍ୟୁବ୍ ଭିଡ଼ିଓ, ଫିଲ୍ମ ନିଏ। ତେଣୁ 300 ଟଙ୍କା ମୋବାଇଲର ରିଚାର୍ଜ କରିକି ମାସ ଭରି ଖେଞ୍ଚିବା ଆଉ ଗୋଟେ ଦିନ ଯାଇକି ଫିଲ୍ମ ଏନ୍ଜୟ କରିବା ଭିତରେ ବହୁତ କିଛି ଡିଫରେନ୍ସ ଥାଏ। ଥିଙ୍କ, ବଟ୍ ଲିମିଟ୍ର, ନହେଲେ ଲୋକ ତତେ ଭୁବନେଶ୍ୱର ମୁଣ୍ଡା ବଦଳ ପବନା ମୁଣ୍ଡା କହିବେ ଯେ କହିବି ହଉନି। ତୋ ଅଡ଼ିଏନ୍ସ ଏଜୁକେଟେଡ୍ ସହ ରିଚ୍ ବି ହେଇପାରନ୍ତି।
ତୁ ଟ୍ରେଣ୍ଡିଂରେ ଥିଲୁ? ହସାନା ଭାଇ, ହସାନା। ଜମା ଟ୍ରେଣ୍ଡିଂରେ ତୁ ନଥିଲୁ। ମୋ ଭିଡ଼ିଓ ପକେଇକି, ମୋ ଭାଇର ମୋର ଫଟୋ ପକେଇକି, ତୋ ଫଟୋ ବି ତା ଦେହରେ ନାହିଁ, ସେଇଟା ପକେଇକି ତୋର 1.5 ଲକ୍ଷ ଭ୍ୟୁଜ୍ ଗଲା। ତାପରେ ମୋ ଫଟୋ ପକେଇକି ତୋର 2.6 lakhs views ଯାଇଛି। ତା ପୂର୍ବରୁ ତୋ ଭ୍ୟୁଜ୍ କାହିଁ ଥିଲା? କୋଉଠି ଥିଲା? 10,000, 12,000, 2,000, 3,000 ଭ୍ୟୁଜ୍ ଥିଲା।
ଜଣକୁ ରୋଷ୍ଟ କରିବା ବାହାନାରେ ତମେ ଭ୍ୟୁର କମ୍ପାରିଜନ କେମିତି କରିପାରୁଛ ୟାର? ତୁ ଯଦି ତୋ ଭାଷାରେ ତତେ କୁହେ, ଦିନ ଥିଲା ତୁ ବି ଭ୍ୟୁ ପାଇଁ ରାଜୁ ବିଜୁ ପୁଣି ଛୋଟ ଛୋଟ ପିଲାଙ୍କୁ ଟାର୍ଗେଟ କରୁଥିଲୁ, ତ ତତେ ଗୌରବ ଲାଗିବ। ହଉ ଦେ, ଟାର୍ଗେଟ କରିବା କଥା ବି ଛାଡ଼ିଦେ।
ଯଦି ତୁ ଏବେ ଟ୍ରେଣ୍ଡିଂରେ ଅଛୁ, ତୋର ଫେସ୍ ଭ୍ୟାଲୁ ବଢ଼ିଗଲାଣି ବେ, ତୋର ବା ଏବେ ବି କିଛିଟା ଭିଡ଼ିଓ ଅଛି 1K view ଛୁଇଁ ନାହିଁ।
ତୁ ଶଳାଟି ଭାବୁଥିବୁ ମୁଁ ତତେ ପୁଣି କାହିଁ ରୋଷ୍ଟ କଲି। ତତେ ଗୋଟେ କଥା କହୁଛି, ମନ ଧ୍ୟାନ ଦେଇକି ଶୁଣୁ। ତତେ ରୋଷ୍ଟ କରିବାକୁ ତୋରି ଫଲୋଅର୍ସ ମାନେ ରିକ୍ୱେଷ୍ଟ କରିଛନ୍ତି। କାହିଁକି ଜାଣିଛୁ? ତୁ ଯୋଉ ବାଳ ଆପ୍ ଗୁଡ଼ାକୁ ପ୍ରମୋଟ କରିକି ତାଙ୍କର ଜିଟା ଯୋଉ ଅଲଗା ରେଟ୍ରେ ମାରୁନୁ କି, ତ ସେମାନେ କ'ଣ କରିବେ? ତୋର ପୁଣି ଯିଏ ତ କିଏ ଗୋଟେ ମାରିବା ଦରକାର।
କେତେବେଳେ ଭ୍ୟୁ ପାଇଁ, ପୁଣି ଯେତେବେଳେ ପ୍ରମୋସନ ପାଇଁ ରୋଷ୍ଟ କରିବା, ଭାଇ ତୋର ଇଏ କି ଡ୍ୟାସ୍ ଧନ୍ଦା ବେ? ଯଦି ଜଣେ ପ୍ରମୋସନ କରିକି ଫସି ଯାଇଛି, ତ ଏତାର ତାର ଭୁଲ କ'ଣ? ସିଏ କ'ଣ ଜାଣି ଶୁଣିକି ଥୋଡ଼ି କରୁଥିଲା ଯେ ସିଏ ଫ୍ରଡ୍ ବୋଲି? ତୁ ବା ଏବେ ସେଇ ଧନ୍ଦା କରୁଛୁ। ଓହୋ, ତୁ ଭିଡ଼ିଓ ଷ୍ଟାର୍ଟିଂରୁ କହିଦେଉଛୁ, ଭାଇ ତମେ ଯାହା କରୁଛ କର ନିଜ ରିସ୍କର, ମୁଁ କହୁନି କରିବା ପାଇଁ। ମାନେ ସିମ୍ପଲ ଭାଷାରେ କହିବାକୁ ଗଲେ ତୋର ଆଉ 5 ଟଙ୍କା ଖଇନି ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। ଦି ଜଣ ମୋତେ ହାନିକାରକ, ବଟ୍ ୱାର୍ଣ୍ଣିଂ ଦେଇ ଜେଜା ବାଟର କଟିଯାଅ। ଆଉ ବର୍ଷା ସାହୁକୁ ତୁଷାର ଏଇ ରୋଷ୍ଟ କଲାବେଳେ ତା ଥମ୍ବନେଲ ଲେଖେ ଏଆଇ ଲଞ୍ଚ କଲେ ବର୍ଷା ସାହୁ। ତ ତୁ ଏବେ କ'ଣ ଲଞ୍ଚ କରୁଛୁ? ଏକେ ନା, ଏକେ ମିନ୍ସ ଅଚଞ୍ଚା କେଳା। ମାନେ ଭୁବନେଶ୍ୱର ମୁଣ୍ଡା ତା ଲାଇଫର ଗୋଟେ ମୋଟରରେ ଚାଲେ, ମୁଁ ନୁହେଁ ତ କେହି ନୁହେଁ।
ଓଡ଼ିଆ ଭ୍ଲଗିଂ କମ୍ୟୁନିଟିରେ କିଏ ଦୁଇଥର ବାହା ହେଲାଣି ତ କିଏ ତା ବେବିକୁ ଦେଖେଇକି ଭାଇରାଲ। ସବୁ କାମ ଭଳି ୟୁଟ୍ୟୁବରେ ବି ଚାଇଲ୍ଡ ଲେବର ପ୍ରୋହିବିଟେଡ୍ କରିଦେବା କଥା, ନହେଲେ ଏଇ ଛତରଖିଆ ମାନେ ଏଇଟାକୁ ବି ନିବା ନିବି ପ୍ଲାଟଫର୍ମ କରିଦେବେ।
ତୁଷାର, ୟୁଟ୍ୟୁବରେ କେବଳ ଚାଇଲ୍ଡ ଲେବର ପ୍ରୋହିବିଟେଡ୍ ନୁହେଁ, ସଂସାର ସାରା ଚ୍ୟାନେଲ ଡିଲିଟ୍ କରିଦେବା କଥା। ଗୋଟେ ଚ୍ୟାନେଲ ରହିବ, ୱାନ୍ ଆଣ୍ଡ ଓନ୍ଲି ଭୁବନେଶ୍ୱର ମୁଣ୍ଡା। ଆଉ ସାରା ସଂସାର ଲୋକ ତୋ ଚ୍ୟାନେଲଟା ଦେଖିବା ପାଇଁ ବାଧ୍ୟ। ମାନେ ତୁ ଭୁଲରେ ୟୁଟ୍ୟୁବର କ୍ରିଏଟର ହେଇଯାଇଛୁ, ତୋତେ ନର୍ଥ କୋରିଆର ସୁପ୍ରିମ ଲିଡର ହେବା କଥା। ତୁ ଯାହା କହିଥାନ୍ତୁ ସିଏ ସେୟା କରିଥାନ୍ତେ, ନହେଲେ ସାଙ୍ଗେ ସାଙ୍ଗେ ଫିନିଶ। ମାନେ ମନେ ମନେ ନିଜକୁ କ'ଣ ଗୋଟେ ଭାବୁ, ତୁ ହେଉଛି ସଂସାର ଜଣେ ଯୋଗ୍ୟବନ୍ତ ଲୋକ ନା, ତୁ ଡିସାଇଡ୍ କରିବୁ ୟୁଟ୍ୟୁବରେ କିଏ କଣ୍ଟେଣ୍ଟ ସେୟାର କରିବ, କେଉଁ ପ୍ରକାରର କଣ୍ଟେଣ୍ଟ ସେୟାର ହେବ। ମାନେ ମନେ ମନେ ୟୁଟ୍ୟୁବର CEO। ଆଉ
ଏବେ ଆସିବା ଆମ ଓରିଜିନାଲ ନିବା ବ୍ଲଗର ପାଖକୁ।
ଆଜିଠାରୁ ବେବି ଆସିବ ଭିଡ଼ିଓରେ। ବହୁତ ଦିନ ପରେ ବେବି ସହିତ ଦେଖା। ଲୋଲି ପମ୍ପ ନେଇକି ଗଲି ଜିଏ ପାଖକୁ।
ଇରେ ବଳ, ଏଇଟା କି ପ୍ରକାର ପମ୍ପ? ହଉ ଛାଡ଼ ସେ କଥା, ତୋ ଗର୍ଲଫ୍ରେଣ୍ଡକୁ ପମ୍ପ ଦେଲା ପରେ ନିଜ ସାଇକେଲରେ କିନ୍ତୁ ଦେଇଦେଲୁ।
ୱାଓ ଭାଇ ୱାଓ, କ'ଣ କହିଲ ମ ଭାଇ! ଆମର ଓଡ଼ିଆ ଖାଣ୍ଟି ଭଦ୍ର ରୋଷ୍ଟର, ଯିଏ ତାଙ୍କ ବାୟୋରେ ଲେଖିଛନ୍ତି, ଖାଣ୍ଟି ଓଡ଼ିଆ ଭଦ୍ର ରୋଷ୍ଟ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଖାଣ୍ଟି ଓଡ଼ିଆ ଭଦ୍ର ରୋଷ୍ଟର ନିଜଠୁ 10 ବର୍ଷ ସାନ ପିଲାକୁ କହୁଛି, ନିଜ ଗାର୍ଲଫ୍ରେଣ୍ଡକୁ ପମ୍ପ ଦେଇ ସାରିଲା ପରେ ତୋ ସାଇକେଲରେ ପମ୍ପ ଦେଇଦେବୁ। ଏଠି ଆମେ ସମସ୍ତେ ଜାଣିପାରୁଛେ ଯେ ଲଲିପପ୍କୁ ସେ ମିଷ୍ଟେକ୍ରେ ଲଲି ପମ୍ପ ଲେଖିଦେଇଛି। ଯଦି ତୋତେ ସେଇ ଟପିକ୍ ଉପରେ ରୋଷ୍ଟ କହିବାର ଥିଲା, ତୁ ଏହା ବି କହିପାରିଥାନ୍ତୁ, ଯା ଫାଷ୍ଟ ପାଠ ପଢ଼ିକି ଆସିବୁ, ଦେନ୍ ଗାର୍ଲଫ୍ରେଣ୍ଡକୁ ଲଲିପପ୍ ଖାଇବା ପାଇଁ ଦେବୁ। ତୁ ଏହା ବି କହିପାରିଥାନ୍ତୁ ଯେ ପାଠ ପଢ଼ା ବୟସର ପ୍ରେମ କଲେ ଯାହା ହୁଏ। କିନ୍ତୁ ନା, ତୁ କ୍ଲିନ୍ ରୋଷ୍ଟର, ତୋ ମୁଣ୍ଡଟା ସବୁବେଳେ କ୍ଲିନ୍ ନା, ତୋ ମୁଣ୍ଡଟା ସେଇଠି ଅଟିକିଛି ପମ୍ପ ଦେବା ପାଖରେ। କହି ହଉନି, ତୋର ବି ପ୍ରାକ୍ଟିସ୍ ଥିବ ପମ୍ପ ଦେବା କ୍ଷେତ୍ରରେ। ତୁଷାର, କେବଳ ମା ଭଉଣୀ ଗାଳି ଦେବାଟାକୁ ଗାଳି ବୋଲି କୁହାଯାଏନି। ଏରମ ଲାଙ୍ଗୁଏଜ ଗୁଡ଼ା ବି one type of abusive language। ତେଣୁ ନେକ୍ସଟ ଟାଇମ୍ ଯେତେବେଳେ ତୁ ନିଜକୁ ଖାଣ୍ଟି ଓଡ଼ିଆ ଭଦ୍ର କ୍ଲିନ୍ ରୋଷ୍ଟର କହିବୁ, ତା ପୂର୍ବରୁ ଆଟଲିଷ୍ଟ 10 ଥର ଭାବିବୁ।
ବେବି ସହିତ ପଳେଇ ଗଲି ଘରକୁ। ଆମ ଦୁଃଖ କେହି ବୁଝୁନି। ବେବି ଆସିଲା ଆମ ଘରକୁ ଫାର୍ଷ୍ଟ ଟାଇମ୍। ଜେଜେମା ଆଉ ନାତି ବୋହୂ ନାଚିଲେ।
କିଛି ୟୁନିକ୍ କରନ୍ତୁ।
ଯେମିତି ଆମ ଭାଇ ତାଙ୍କ ବେବିକୁ ବ୍ଲଗରେ ଇଣ୍ଟ୍ରୋଡ୍ୟୁସ୍ କରିକି ଭ୍ୟୁଜ୍ ପରେ ଭ୍ୟୁଜ୍ ନେଉଛନ୍ତି, କାହିଁକିନା ଆମର କିଛି ନାଳୁଆ ଛୁଆଙ୍କ ପ୍ରେମ କାହାଣୀ ଆଉ ଗାଁ ଲଭ୍ ଷ୍ଟୋରି ଦେଖିବାକୁ ଟୋଟାଲ ବାଉଳା।
ତୁଷାର, ସମସ୍ତେ ଅୟରେ ଛୁପମ ଛୁପାଇ ଖେଳ କି ସୁଇମିଂ ପୁଲରେ ପାଣି ଛିଟିଆ ଦେଖିବା ପାଇଁ ପସନ୍ଦ କରନ୍ତିନି। କିଛି ଲୋକ ଗାଉଁଲି ପ୍ରେମ ବି ଦେଖିବା ପାଇଁ ପସନ୍ଦ କରନ୍ତି। ସେ ଅଡ଼ିଏନ୍ସଙ୍କ ଇଚ୍ଛା, ସିଏ କିଛି ବି ଦେଖିପାରିବେ। ମାନେ ରାଜୁ ବିଜୁ ବ୍ଲଗକୁ ଯିଏ ଫଲୋ କଲା ସିଏ ନାଳୁଆ ହେଇଗଲା, ତମକୁ ଯିଏ ଫଲୋ କଲା ସେ ଇନୋସେଣ୍ଟ ଆଉ ଅମିୟ ଭଦ୍ର ନା? ମାନେ ତୋର ଜିଟା ଏଇଠି ଫାଟୁଛି। ଆରେ ଆମେ ଭୁବନେଶ୍ୱର ଯୋଡ଼ି, cutest couple of our world, ଆମ ବ୍ଲଗ କାହିଁ ଭାଇରାଲ ଯାଉନି? ମୁଁ ଜାଣିପାରୁଛି ତୋର କୁଣ୍ଢେଇ ହେଉଛି, କ'ଣ କରିବା, ମଲ ମୋ ପାଖରେ ନାହିଁ।
ଘୋଡ଼ାରେ ବୁଲେଇ ନେବା କହିକି ଭାଇ ଆମର ବାଇକ୍ ଚଲେଇଲା ଭଳିଆ କହିଲେଣି। ମତେ ଲାଗୁଛି ସେ ଘୋଡ଼ାକୁ ବାଇକ୍ ଭାବିଦେଲେ କିରେ? ତାମାନେ ହ୍ୟାଣ୍ଡେଲଟା କ'ଣ ତା କାନ?
ये सब क्या देखना पड़ रहा है?
କିଛିଟା ୟୁଟ୍ୟୁବରେ ମ୍ୟୁଜିକ୍ ଭିଡ଼ିଓ, କିଛିଟା ଫିଲ୍ମ ଷ୍ଟାର ସହିତ ପଡ଼କାଷ୍ଟ କରି ତୁ ନିଜକୁ କ'ଣ ଭାବୁଛୁ ସର୍ବେ ସର୍ବା ବେ? ପ୍ରତ୍ୟେକ ଫିଲ୍ମର ଗାନା ହଉ କି ସେ ଆଲବମ୍ ପାଇଁ ଗାନା ସୁଟିଂ ହଉ, ନାଚ ଡିପାର୍ଟମେଣ୍ଟ ପାଇଁ ଜଣେ କୋରିଓଗ୍ରାଫର ଥାଏ। ସେ ଯୋଉ ରକମ ଶିଖାଏ, ଏ ଗାନ ଆର୍ଟିଷ୍ଟ ତାଙ୍କୁ ସେଇ ରକମ ପରଫର୍ମ କରିବା ପାଇଁ ପଡ଼େ। ତା ମାନେ ନୁହଁ ଘୋଡ଼ାରେ ବୁଲେଇ ନେମି କହିଲେ ଘୋଡ଼ା ଆସିଯିବ, ତୁ ନେଇଯାରେ ମେଘ ମୋତେ କହିଲେ ମେଘ ଆସିକି ହିରୋ ହିରୋଇନକୁ ନେଇଯିବେ। ବେ ରୋଷ୍ଟ କରୁଛୁ, କିଛି ତ ଗୋଟେ ସେନ୍ସ ରଖ। ତାପରେ ଗୋଟେ କଥା, କୋରିଓଗ୍ରାଫି କଥା କାହାକୁ ବୁଝାଉଛି, ଯିଏ ତାର ପ୍ରତ୍ୟେକ ମ୍ୟୁଜିକ୍ ଭିଡ଼ିଓରେ ସେଇ ମୁହଁ ଘିନିକି ଆସିଯାଏ with same expression, just like ଶସ୍ତା ଅଜୟ ଦେବଗନ।
ବନ୍ଧୁକ ଫୁଟେଇବା ଆଗରୁ କେତେ ଥର ଲୋଡ୍ ହୁଏ? ମୋ ଜାଣିବାରେ ଥରେ। କିନ୍ତୁ ଆମର ଭାଇ ଥରେ ଏଠି ଲୋଡ୍, ଥରେ ସେଠି ଲୋଡ୍, ତାପରେ କ'ଣ ବାହାରୁଛି? ଫଗୁ।
ଆଟଲିଷ୍ଟ ତାର ବନ୍ଧୁକରୁ ଫଗୁ ତ ବାହାରୁଛି। କିଛି ଲୋକଙ୍କର ତ ଫଗୁ କାଟିବାର ବି ଯୋଗ୍ୟତା ନାହିଁ, ସେଇଥିପାଇଁ ସେମାନେ ଶସ୍ତା ଏଡିଟିଂରେ କାମ ଚଳାଇବା ପାଇଁ ଚେଷ୍ଟା କରନ୍ତି।
ଏଡିଟିଂ ଏତେ ରିଏଲିଷ୍ଟିକ୍ ଯେ ବ୍ରହ୍ମାସ୍ତ୍ରର ଭିଏଫଏକ୍ସ ଟିମ୍ ବି ଫେଲ୍। ତୁଷାର ଭାଇ, ପରହୁ କହିବା ପୂର୍ବରୁ ଆଟଲିଷ୍ଟ ନିଜ ଜି ଥରେ ଦେଖିନିଏ, ତୁ ବି ଜାଣିପାରିବୁ ସେ ତାର କେତେ ମାତ୍ରାର ବିଷଟା ନାଗିଛି।
ଠିକ ଅଛି, I am coming.
ଭାଇ, ସେଟା ଡିଜେ ମୁଭିର ଡାଇଲଗଟା, ସେଟା କିନ୍ତୁ ସ୍ୱାଗରେ ଭିଲେନକୁ କୁହାହଉଥିଲା। ତୁ ଏଠି ମାନେ ଯୋଉ କେୟାରରେ ତୋ ସାଙ୍ଗ ପାଇଁ କହୁଛୁ। ଆକ୍ଚୁଆଲି ଏମାନଙ୍କର ପ୍ରୋବ୍ଲେମ ହଉଛି, ଡାଇଲଗ ତ ଜାଣିଛନ୍ତି, ଡାଇଲଗ ଡେଲିଭରି କୋଉଠି ହବ ସେଟା ଜାଣିନାହାନ୍ତି। ଆକ୍ଟିଂର କିଛି ଅକ୍ଷର ହିଁ ଜଣା ନାହିଁ ଏମାନଙ୍କୁ।
ତାଙ୍କୁ ଆକ୍ଟିଂର ହିଏ ବି ଜଣା ନାହିଁ, ଏଟା ଆମେ ବି ପ୍ରିଟି ସିଓର। ବଟ୍ ତତେ ବାଇ ଦ we, acting କଥାରୁ ମନେ ପଡ଼ିଲା, ଭାଇଙ୍କି କବୀର ସିଂ ପାଇଁ ଅଫର ବି ଆସିଥିଲା ଏଜ୍ ଏ ହିରୋ। କ'ଣ ତମର ବିଶ୍ୱାସ ହଉନି? ମୁଁ ଜାଣିଛି ତମର ବିଶ୍ୱାସ ହଉନି, କାହିଁକିନା ବିନା ପ୍ରୁଫ୍ରେ ମୁଁ କିଛି କଥା ହିଁ କୁହେନି। ଦେଖ ଭିଡ଼ିଓଟା, ତମେ ଆପେ ଆପେ ଜାଣିଯିବ।
Kabir, what do you like in me?
Like the way you breathe.
ଅଡ଼ିସନରେ ସବୁ ଠିକ୍ ଠାକ୍ ଚାଲିଥିଲା। ଭାଇଙ୍କର ଦାଢ଼ି ମଧ୍ୟ ଥିଲା, ଭାଇ ପିଇକି ଭଲ ଆକ୍ଟିଂ ବି କରିପାରୁଥିଲେ, ଆଉ ହକି ଷ୍ଟିକ୍ ସହିତ ବାଡ଼ାବାଡ଼ି କରିବାର ଭାଇଙ୍କର ପୁରୁଣା ଅଭ୍ୟାସ ଅଛି। ଭାଇ ବିନା ଦାଢ଼ିରେ ବି ହ୍ୟାଣ୍ଡସମ୍ ଲାଗନ୍ତି। ଗୋଟେ ପ୍ରୋବ୍ଲେମ୍ ରହିଲା ଭାଇଙ୍କର ପେଟଟା। ପେଟ ରହିଲେ ରୋମାନ୍ସ ବେଳେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ତ, ସେଥିପାଇଁ ସନ୍ଦୀପ ରେଡ୍ଡି ବାଙ୍ଗା ତାଙ୍କୁ ମନା କରିଦେଲେ। ସେଥିପାଇଁ ଭାଇ ଏବେ ପୁରା ଜୋରଦାର ଭାବରେ ଫିଟନେସ୍ ଉପରେ ଧ୍ୟାନ ଦେଉଛନ୍ତି, କାଳେ ସ୍ପିରିଟ୍ରେ ପ୍ରଭାସକୁ ରିପ୍ଲେସ୍ କରିକି ତୃପ୍ତି ସହିତ ଏନିମାଲ ବାଲା ସିନ୍ଟା ରିକ୍ରିଏଟ୍ କରିପାରିବେ।
गजब बेइज्जती है।
ପୂର୍ବ ଭିଡ଼ିଓର କମେଣ୍ଟ ତୁଷାର ଭାଇ ଲେଖିଥିଲେ ଯେ ମୁଁ ତାଙ୍କ ଭିଡ଼ିଓର ଭିଜନ ବୁଝିପାରିନଥିଲି, ଏ ଯେ ଅନଟ୍ୟାଲେଣ୍ଟେଡ ଗାୟର ଫ୍ୟାନ୍ ମୁଁ ତାଙ୍କୁ ରୋଷ୍ଟ କରିଥିଲି। ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହେଁ, ନା ମୁଁ ଉଦିତର ଫ୍ୟାନ୍ ନା ତୋର। ଏ ଯେ ରୋଷ୍ଟର ଆଜି ତତେ ରୋଷ୍ଟ କରୁଛି, ସମୟ ପଡ଼ିଲେ କାଲି ତାକୁ ରୋଷ୍ଟ କରିବି। That's not a big deal. ମୋର ପଏଣ୍ଟ ଅଫ୍ ଭ୍ୟୁ ଏହା ଥିଲା ଯେ ଯଦି ତମେ ଜଣକୁ ରୋଷ୍ଟ କରୁଛ, ତ ତାଙ୍କର ଫ୍ୟାନ୍ସ ମାନଙ୍କୁ ତମେ ଛାପେରି, ଅନଏଜୁକେଟେଡ୍, ନାଳୁଆ କିପରି କହିପାରୁଛ? ଯଦି ତୁ ଜଣକୁ ରୋଷ୍ଟ କରିବା ଚକ୍କର ତାଙ୍କ ଅଡ଼ିଏନ୍ସକୁ ଗାଳି ଗୁଲଜ କରୁଛୁ, ଫାଷ୍ଟ ତୁ ତ ଧ୍ୟାନ ଦେ, ତମ ରିଲେଟିଭର କେହି ତାଙ୍କ ଫ୍ୟାନ୍ ହେଇଥିବେ କି? ଫାଷ୍ଟ ଅଫ୍ ଅଲ୍ ଗୋଟେ କଥା, ତ ଗାର୍ଲଫ୍ରେଣ୍ଡ ବା ଏଲଭିସ୍ ଯାଦବକୁ ଫଲୋ କରୁଛି। ଦିନ ଥିଲା ତୁ ତାକୁ ଛପରି କହୁଥିଲୁ, ତା ମାନେ ତୋ ଗାର୍ଲଫ୍ରେଣ୍ଡ ବି ଛାପେରି ନା? ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ କମେଣ୍ଟ ବକ୍ସରେ ନିଜର ମତାମତ ଦେବା ପାଇଁ ଭୁଲିବେନି। ଆଉ ଗୋଟେ କଥା ହେଲା, this video is just for entertainment purpose, no hate to anyone.